ମହଙ୍ଗା ପଡ଼ିଲା ଶ୍ୱଶୁରଙ୍କୁ ଆକ୍ରମଣ, ଗିରଫ ହେଲା ବୋହୂ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଘସିପୁରା ଗାଁରେ ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ପୁଅ ଭୀମସେନ ଏବଂ ବୋହୂ ତିଳୋତମା ମିଶି ଶ୍ୱଶୁର ବଳରାମଙ୍କୁ ଆକ୍ରମଣ କରିଥିବା ବେଳେ ଶ୍ୱଶୁର ଗୁରୁତର ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ଏହି ଘଟଣାରେ ଉଭୟ ପୁଅ ଏବଂ ବୋହୂକୁ ଗିରଫ କରିଛି ଘସିପୁରା ପୋଲିସ। ଉଭୟଙ୍କ ବିରୋଧରେ 307 ଦଫା ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ବର୍ତ୍ତମାନ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଆପଣ ଯେପରି କହୁଥିଲେ ଯେ ଏ ଘଟଣାଟି ଘଟିଥିଲା ଘସିପୁରା ଗାଁରେ ଗତ 11 ତାରିଖ ରବିବାର ଦିନରେ ଘଟଣା, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟଣା ଘଟିଥିଲା ଏବଂ ଏଇ ଘଟଣାରେ ଶ୍ୱଶୁର ଯିଏକି ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ କହିବା କଥା ଯେ ବୋହୂ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ ନେଇକି ସେ ଘସିପୁରା ଥାନାରେ ଗୋଟେ ମାମଲା ଦାୟର କରିଥିଲେ। ମାମଲାକୁ ବର୍ତ୍ତମାନ ଆଇଆଇସି ନିଜେ ତାକୁ ପ୍ରତ୍ୟକ୍ଷ ତଦାରଖ କରିଥିଲେ ଏବଂ ତଦାରଖ କରିବା ପରେ ଜାଣିବାକୁ ପାଇଥିଲେ ଯେ ଏଥିରେ ପୁଅ ବୋହୂ ସମ୍ପୂର୍ଣ୍ଣ ଭାବେ ଦୋଷୀ ଏବଂ ତାପରେ ତାଙ୍କୁ ସେ ଗିରଫ କରିଛନ୍ତି। ଆଜି ଗିରଫ ପରେ ଆଜି ତାଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା ତାଙ୍କର ଚାଲିଛି ଏବଂ ଯୋଉ ଫର୍ମାଲିଟିଜ ଅଛି ଏସବୁ ପୂରଣ ହେଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ ବୋଲି ଯାହା ଘସିପୁରା ଆଇଆଇସି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ନଳିନୀ ଯେ ଏଇ ଯୋଉ ପୁଅ ଏବଂ ବୋହୂ ଦୁଇ ଜଣ ମିଶି ଯେତେବେଳେ ଶ୍ୱଶୁରକୁ ବା ବାପାକୁ ଆକ୍ରମଣ କରୁଥିଲେ, ସେଇ ସମୟରେ ଏଠି ଗୋଟେ ପଡୋଶୀ ହୁଅନ୍ତୁ ବା କେହି ଜଣେ ବ୍ୟକ୍ତି ଏଇ ଘଟଣାର ଏକ ଚିତ୍ର ନିଜ ମୋବାଇଲରେ ରେକର୍ଡିଂ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କ ହାତରେ ଲାଗିଥିଲା ଏବଂ ପରିବାର ଲୋକ ଏହାକୁ ଆଇଆଇସିଙ୍କ ନିକଟରେ ଦାଖଲ କରିଥିଲେ, ଯାହାର ଫଳରେ ଆଜି ଉଭୟ ପୁଅ ଏବଂ ବୋହୂଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ତାଙ୍କ ବିରୁଦ୍ଧରେ 307 ଦଫା, ଯାହାକି ହତ୍ୟା ଉଦ୍ୟମ ଭଳି ମାମଲା ପୋଲିସ ତାଙ୍କ ବିରୁଦ୍ଧରେ ଲଗାଇଥିବା ଆଇଆଇସି ଆମକୁ ସୂଚନା।
ଶ୍ରୀକୁମାର, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ, ଅର୍ଥାତ୍ ପୁଅ ବୋହୂ ଏ ଘଟଣାରେ ଗିରଫ ହେବା ପରେ ଶ୍ୱଶୁରଙ୍କର କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଶ୍ୱଶୁରଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଏ ବାବଦରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ମେଡିକାଲରେ ଆଡମିସନ ହେଇଛନ୍ତି, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ
ଓକେ ଶ୍ରୀକୁମାର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।